अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ପିଇସୀମା, ମତେ ଖାଲି ବାପାଙ୍କ ହାତ ତିଆରି ଦହିବରା ଖାଇବା ଦରକାର, ତାଙ୍କରି ହିଁ।
ଅଂଶୁ, ତୁ ଆମ ସୁନା ଝିଅଟା ପରା, ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ନା ତତେ ତୋ ପାପାଠୁ ଆହୁରି ବଢିଆ ଦହିବରା ବନେଇକି ଦେବି।
ନା, ମୋ ଝିଅ ପାଇଁ ଆଜି ମୁଁ ହିଁ ଦହିବରା ବନେଇବି, ହେଲା?
ମାମୁଁ, ମୋ ପାଇଁ ବନେଇବନି, ଖାଲି ଅଂଶୁଙ୍କ ପାଇଁ ବନେଇବ।
ଆରେ କାହିଁକି ବନେଇବିନି? ଆଜି ମୋ ଦି ଝିଅଙ୍କୁ ମୋ ନିଜ ହାତ ତିଆରି ଦହିବରା ଖୁଆଇବି, ହେଲା? ଏବେ ଖୁସି ତ? ଆଚ୍ଛା ଦିଦି, ଗଲ ଗଲ ସମସ୍ତେ ଏବେ ଯାଅ, ମତେ ମୋ କାମ ଆରମ୍ଭ କରିବାକୁ ଦିଅ। ଯାଅ, ବହୁତ କାମ କରିବାର ଅଛି। କୋଉଠୁ ଆରମ୍ଭ କରିବା?
ତମେ ମାନେ ଏଠି ଏମିତି ବସିଛ କ'ଣ ପାଇଁ? ଘରେ କିଛି ହେଇଛି ନା କ'ଣ?
ଅମୃତା, ଡିନର ଟାଇମ୍ ହେଲାଣି, ରୋଷେଇ ହେବନି କି ଆଜି?
ରୋଷେଇ ତ ହଉଛି, କିନ୍ତୁ ପାପା ଆଜି ରୋଷେଇ କରୁଛନ୍ତି।
ଆଶ୍ଚର୍ଯ୍ୟ, ବିଷ୍ଣୁ ପୁଣି ରୋଷେଇ କରୁଛି। ହଠାତ୍ ଏମିତି କମାଲ କେମିତି ହେଇଗଲା?
ସବୁ ପୁରୁଷମାନେ କୁହନ୍ତି କୌଣସି ସ୍ତ୍ରୀ ତାଙ୍କ ଭଳି କାମ କରିପାରିବେନି, କିନ୍ତୁ ଦିନେ ତାଙ୍କୁ ରୋଷେଇ ଘରେ ଛାଡ଼ିଦେଲେ ସେମାନେ ଠିକ୍ ବୁଝିଯିବେ, ଆଉ ତାଙ୍କ ମନରେ ଯେଉଁ ସବୁ ଭୁଲ ଧାରଣା ଅଛି ସେ ସବୁ କିଛି ଦୂରେଇ ଯିବ। ସେମାନେ ବୁଝିଯିବେ ଯେ ଗୋଟେ ସ୍ତ୍ରୀ ଯାହା କରିପାରେ ସେଟା ପୁରୁଷମାନେ କରିବା କେତେ କଷ୍ଟ। ଆରେ କଷ୍ଟ କ'ଣ, ସେମାନେ ତ ସେ କାମ କେବେ ବି କରିପାରିବେନି।
ଓ ହ୍ୟାଲୋ ମ୍ୟାଡାମ, ଆପଣ ଜାଣିନାହାନ୍ତି ଆପଣଙ୍କର ଇଏ ହଜବେଣ୍ଡ କେତେ କ'ଣ କରିପାରେ। ଖାଲି ଥରେ ଥରେ ଯଦି ରୋଷେଇ ଘରେ ପଶିଗଲି ନା, ଏ ବିଷ୍ଣୁ ପାହାଡ଼ ସିଂର ହାତ ରନ୍ଧା ଖାଇକି ଆଙ୍ଗୁଠି ଚାଟିବେ, ଦିନ ସାରା ହାତ ଚାଟୁଥିବ।
ପ୍ରିୟା, କ'ଣ ହେଲା? କ'ଣ ଭାବୁଛୁ?
ନାଇଁ ମାମା, ସେ କିଛି ନାହିଁ। ଆପଣ ଯୋଉ କଥା କହିଲେ ମୁଁ ବି ଠିକ୍ ସେଇ କଥା ହିଁ ଭାବୁଥିଲି। ଆଜି ବିଷ୍ଣୁ ରୋଷେଇ କରୁଛନ୍ତି, ହଠାତ୍ ଏମିତି ଗୋଟେ ଚମତ୍କାର କେମିତି ହେଇଗଲା?
କଥା କ'ଣ କି ପ୍ରିୟା?
ମୁଁ କହୁଛି, ମୁଁ କହୁଛି। ମାମା, ମୁଁ ଆଜି ନା ବାପାକୁ ତମ ଫେଭରେଟ୍ ଖାଇବା ବନେଇବାକୁ କହିଲି। ସିଏ କହିଲେ କି ତମେ ତାଙ୍କ ହାତ ତିଆରି ଦହିବରା ଖାଇବା ପାଇଁ ବହୁତ ଭଲ ପାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।